ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଧନ୍ୟ ସେ ପତି ପତ୍ନୀ ଦୁଇ, ତାଙ୍କ ଚରିତ ଶୁଣି ମୁହିଁ ନିଶ୍ଚୟ ପବିତ୍ର ହେଲି ଜାଣ, ଏବେ ପୁଛଇ ତୋ ଚରଣ। ମନ ଚୈତନ୍ୟ କହୁଛନ୍ତି, ଧନ୍ୟ ସେ ନାରାୟଣ। ପୂର୍ବରୁ ଆମେ ଯେଉଁ ନାରାୟଣ ଓ ମାଳତୀଙ୍କର ଉପାଖ୍ୟାନ ଶ୍ରବଣ କରୁଥିଲୁ, ତାଙ୍କର ବିଷୟରେ ସେ ଧନ୍ୟ ସେ ସ୍ୱାମୀ ଏବଂ ପତି ପତ୍ନୀ, ତାଙ୍କର ମହିମା, ତାଙ୍କର ଭକ୍ତି, ତାଙ୍କର ନିଷ୍ଠା ଶ୍ରବଣ କରି ମନ ପବିତ୍ର ହେଇଯାଇଛି। ଏ କଳି ଯୁଗର ଚରିତ ଯେ ଆଉ ଅଛନ୍ତି ଭକତ, ତାହାଙ୍କ କଥା କହ ମୋତେ, ଶୁଣି ଶରଣ ମୋର ଚିତେ। ଏ କଳିଯୁଗରେ ଭଗବାନ କିପରି କାହା ସହିତ କିପରି ଲୀଳା କରିଛନ୍ତି, କରୁଛନ୍ତି, ଏପର୍ଯ୍ୟନ୍ତ କରୁଛନ୍ତି, ଆଜି ମଧ୍ୟ ଲୀଳା କରୁଛନ୍ତି। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଭଗବାନଙ୍କର ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ସ୍ୱୟଂ ଭଗବାନ ପାବନ ପୁରୁଷୋତ୍ତମ କ୍ଷେତ୍ରାଧିପତି ଜଗନ୍ନାଥ ବିରାଜମାନ କରି ନିତ୍ୟୋତ୍ସବ, ପ୍ରତ୍ୟେକ ଦିନ ଉତ୍ସବ ଲାଗିଛି। ନିତ୍ୟ ସୌଖ୍ୟ, ସଦା ସର୍ବଦା ଆନନ୍ଦ ହିଁ ଆନନ୍ଦ ସେ କ୍ଷେତ୍ର। ନିତ୍ୟଶ୍ରୀ, ନିତ୍ୟଶ୍ରୀ, ସଦା ସର୍ବଦା ମହାଲକ୍ଷ୍ମୀ କଲ୍ୟାଣମୟୀ ସେଠି ବିରାଜମାନ କରିଛନ୍ତି। ନିତ୍ୟମଙ୍ଗଳମ, ସଦା ସେଠି ଅମଙ୍ଗଳର ସୂଚନା ନଥାଏ। ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରା ଏପନ୍ତ ପ୍ରକାର ବିହୋ ରଚନା କରି କାଳିଆ ସାନ୍ତ ସେଠି ବସିଛନ୍ତି। ତାହାଙ୍କ କଥା କହ ମତେ, ଶୁଣି ଶରଣ ମୋର ଚିତେ। ତାଙ୍କରି କଥା ଟିକେ, କଳିକାଳର କଥା, ସେ ଈଶ୍ୱରଙ୍କର କଥା, ନାରାୟଣଙ୍କର କଥା। ସେ ଜଗନ୍ନାଥ ପୁରୀରେ ଅଛନ୍ତି ବୋଲି ଚାରିଆଡ଼େ ସେ ବିରାଟ ବିଦ୍ୟମାନ। ପୁରୀରେ ରହିଲେ ମଧ୍ୟ ସେ ନାନା ନାମରେ, ନାନା ଭାବରେ, ନାନା ଚିନ୍ତାରେ ସେ ପ୍ରକଟ ହୋଇଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ବିସ୍ତାର। ତା ଶୁଣି ଚୈତନ ଭାସି, ଶୁଣି ଏ ମନ ଘଟବାସୀ। ଏକ ଜମ୍ବୁଦୀପ ମଧ୍ୟେ ସାର, ସେ ସେତୁ ବନ୍ଧ ରାମେଶ୍ୱର। କଲେ କଳିଯୁଗରେ ଆପଣ ଜାଣିଛନ୍ତି, ଚାରି ଗୋଟି ଧାମ ଭାରତୀୟ ସଂସ୍କୃତିର ମୂଳ ଧାମ ଅଟେ। ସେ ଧାମକୁ କେହି ପ୍ରତିଷ୍ଠା କରିନାହାନ୍ତି, ତାହା ସ୍ୱୟଂ ସ୍ୱପ୍ରକାଶମାନ ଧାମ ଅଟେ। ସତ୍ୟ ଯେପରି ଚାରି ଗୋଟି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ସେହିପରି ଚାରି ଗୋଟି ଯୁଗରେ ଚାରି ଗୋଟି ଧାମ, ତାହା ସ୍ୱୟଂ ସ୍ୱପ୍ରକଟମାନ, ସ୍ୱୟଂ ପ୍ରକାଶମାନ ଅଟେ। କୃତେ ଚ ବଦ୍ରିକାନାଥଶ୍ଚ, ତ୍ରେତୟାମ ସେତୁ ଶଙ୍କର, ଦ୍ୱାପରେ ଦ୍ୱାରକାନାଥଶ୍ଚ, କଳୌ ଶ୍ରୀ ପୁରୁଷୋତ୍ତମ। ସତ୍ୟଯୁଗର ଧାମ ବଦ୍ରିନାଥ, ତ୍ରେତୟା ଯୁଗର ରାମେଶ୍ୱର, ଦ୍ୱାପର ଯୁଗରେ ଦ୍ୱାରକାଧୀଶ, କଳିଯୁଗର ନିତ୍ୟୋତ୍ସବା ନିତ୍ୟାନନ୍ଦମୟ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ସେହିପରି ରାମେଶ୍ୱର ନାମକ ଯେଉଁ ଧାମ, ତାହା ହେଉଛି ତ୍ରେତୟା ଯୁଗର ଧାମ। ରାମ ଏବଂ ଈଶ୍ୱରଙ୍କର ଉପାସନାର ପବିତ୍ର ସ୍ଥଳ ସେ ଯୁଗଧାମ ଅଟନ୍ତି। ଏବଂ ସେଇ ଯୁଗଧାମରେ ବୈକୁଣ୍ଠ ଦ୍ୱାରର କବାଟ, ସ୍ୱର୍ଗକୁ ଫିଟି ଅଛି ବାଟ, ଅତି ପତିତ ଯେଉଁ ନର ଦୁଷ୍ଟ ଦୁର୍ଜୟ ଦୁରାଚାର। ସେ ରାମେଶ୍ୱର ଏପରି ସ୍ଥଳ, ଏପରି ଧାମ। ଏ ଚାରି ଧାମ ହେଉଛି ଶାଶ୍ୱତ ଧାମ। ଆମର ମାନବୀୟ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗ୍ରାମ, ପାଟଣା, ସହର ସବୁଥିରେ ନିୟମ ରହିଛି ପୂର୍ବରୁ ଯେ ମନୁଷ୍ୟର ଅନ୍ତିମ ସମୟରେ ଚତୁର୍ଧାମ ପରିକ୍ରମା କରି।
ଲୋକ ଯାଆନ୍ତି ବଦ୍ରି, ରାମେଶ୍ୱର, ଦ୍ୱାରକା, ପୁରୀ, ଆସି ଏଠି ଅନ୍ନଦାନ କରି ମହାପ୍ରଭୁ ଚତୁର୍ଧାମ ମଧ୍ୟ କରନ୍ତି। ଚତୁର୍ଧାମ ଯାତ୍ରା ମଧ୍ୟ ଚାଲିଛି ଆଜି ପର୍ଯ୍ୟନ୍ତ। ତହିଁ ପ୍ରବେଶ ଯେ ଏବଂ ସିଏ ଗୋଟିଏ ସ୍ୱର୍ଗକୁ ଯିବା ପାଇଁ ଦ୍ୱାର ଅଟେ, ଉନ୍ମୁକ୍ତ ମୁକ୍ତିର ପଥ, ମୁକ୍ତିର ପଥ ସିଏ ମୁକ୍ତିର ଗୋଟେ ବାଟ। ଯେପରି ଶ୍ରୀକ୍ଷେତ୍ର ଆମର ସ୍ୱର୍ଗଦ୍ୱାର, ବଦ୍ରୀନାଥରେ ଯେ ବଦ୍ର ବିଶାଳ, ସେଠି ତାଙ୍କର ଯେ ବଜ୍ର ବଦ୍ରୀଭୂମି, ତ ବିଭିନ୍ନ ତାର ସିଏ ହେଉଛି ଅତି ପବିତ୍ର ଯେ ପତିତ ଯେଉଁ ନର ଦୁଷ୍ଟ ଦୁର୍ଜୟ ଦୁରାଚାର, ତହିଁ ପ୍ରବେଶେ ହେଲେ ଯାହି ଯମର ଭୟ ନ ଲାଗ। ସେଠି ଯମର କୌଣସି କାର୍ଯ୍ୟ ମଧ୍ୟ କରିନଥାଏ ଏ ଚତୁର୍ଧାମ ମଧ୍ୟରେ। ଦ୍ୱାରକା, ବଦ୍ରୀ, ରାମେଶ୍ୱର, ଦ୍ୱାରକା, ପୁରୀ ଏ ଚତୁର୍ଧାମରେ ଯମଙ୍କର କୌଣସି ନିୟମାବଳୀ ଏଠି ଲାଗିନଥାଏ। ଏଠି ଛିଡ଼ା ହେଲେ ମୁକ୍ତି ପ୍ରାପ୍ତ ହୋଇଥାଏ, ଏଠି ବିରାଜମାନ କଲେ ମୁକ୍ତି ପ୍ରାପ୍ତ ହୋଇଥାଏ, ଭୂମିକୁ ସ୍ପର୍ଶ କଲେ ମୁକ୍ତି ପ୍ରାପ୍ତ ହୋଇଥାଏ, ପାପକ୍ଷୟ ହୋଇଥାଏ, ଜୀବ ମୁକ୍ତି ପ୍ରାପ୍ତ ହୋଇଥାଏ ଏବଂ ମୁକ୍ତିପଦ କ୍ଷେତ୍ର। ଏମନ୍ତ ରାଜ୍ୟେ ଏକ ରାଜା ନାମ ଅଟଇ ଧର୍ମରାଜା, ଶତେକ ଯୋଜନେ ସୀମାରେ ପ୍ରଭୁର ପଣ ସେଇ କରେ, ଧନ ସମ୍ପଦ ଅପ୍ରମିତ କୁବେର ସମାନ ସାଧୁତ। ଏମନ୍ତ ରାମେଶ୍ୱର ନାମ ରେ ଏମନ୍ତ ରାଜ୍ୟର ରାଜା ଥାନ୍ତି ଧର୍ମରାଜା ନାମକ ରାଜା। ଅତ୍ୟନ୍ତ ଅନନ୍ତ ଯୋଜନ ସୀମାରେ ତାଙ୍କର ରାଜ୍ୟ ସୀମାକୁ ସେ ରଖିଥାନ୍ତି। ଅପ୍ରମିତ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥାଏ। ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇ ରାଜା ଧର୍ମରାଜା ସେ ତାଙ୍କର ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ପାଳନ ମଧ୍ୟ କରୁଥାନ୍ତି। ଭଗବାନ ରାମେଶ୍ୱରଙ୍କର ମଧ୍ୟ ସେବା ପୂଜା ନୀତି କାନ୍ତି ର ସମସ୍ତ ଦାୟିତ୍ୱ ନେଇ ସମସ୍ତ କାର୍ଯ୍ୟ ମଧ୍ୟ କରୁଥାନ୍ତି ଉକ୍ତ ରାଜ୍ୟର ନରେଶ ସେ। ଯେପରି ଆମର ଗଜପତିଙ୍କର, ଯେପରି ଆମର ଜଗନ୍ନାଥଙ୍କ ପାଇଁ ଗଜପତି ଅଟନ୍ତି, ଗଜପତିଙ୍କ ପାଇଁ ଜଗନ୍ନାଥ ନୁହନ୍ତି। ତେଣୁ ଜଗନ୍ନାଥଙ୍କୁ ନେଇ ଯେପରି ଗଜପତିକୁ ଆମେ ନାରାୟଣ ରୂପରେ ଜ୍ଞାନ କରୁ, ରାଜା ହିଁ ଧର୍ମର ପ୍ରତୀକ, ରାଜା ହିଁ ସାକ୍ଷାତ ନାରାୟଣ ସ୍ୱରୂପ ଶାସ୍ତ୍ର କହନ୍ତି, ଯାହା ହାତରେ ଦଣ୍ଡ ଥାଏ। ସେହିପରି ରାମେଶ୍ୱରର ଧାମର ତ୍ରେତୟା ଯୁଗର ପବିତ୍ର ଧାମରେ ସେ ଲୀଳା ମଧ୍ୟ, ସେଠାର ମାହାତ୍ମ୍ୟ ମଧ୍ୟ କଳିକାଳରେ ଅଛି। ସତ୍ୟଯୁଗରେ ମଧ୍ୟ କଳିକାଳର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ମହିମା ମଧ୍ୟ ଗାନ କରାହେଇଛି। ତେଣୁ ସେଠି ସେ ସ୍ଥାନରେ ସେ ରାଜ୍ୟର ବା ରାଜ କରି ତାର ଶାସନ ସିଏ କରୁଥାନ୍ତି। ଧନ ଗଜ ତୁମ ତାର ଭାରିଯା ରୂପବତୀ, ନାମ ତାହାର ହେମବତୀ। ରାଣୀଙ୍କର ନାମ ହେଉଛି ହେମବତୀ ପାଟ ମହାଦେବ। ଏକା ଗୋଟିଏ ପୁତ୍ର ତାର, ନାମ ଦେଇଛି ରାମେଶ୍ୱର। ସେ ରାଜା ଧର୍ମବନ୍ତ ପଣେ, ନଥିବେ ଜମ୍ବୁ ଦୀପ ଜଣେ। ନିକୋଷରେ ସଦାବର୍ତ୍ତ, ଧର୍ମଶାସ୍ତ୍ରାଦି ଅପ୍ରମିତ। ଯାହା ରାଜାର ଲକ୍ଷଣ, ରାଜାର ଗୋଟେ ଲକ୍ଷଣ ଥାଏ, ଠାଣି ଥାଏ, ରାଜଲକ୍ଷଣ। ସେ ସମସ୍ତ ପ୍ରକାର ରାଜଲକ୍ଷଣ ଧର୍ମରାଜାଙ୍କ ପାଖରେ ହିଁ ପ୍ରକଟ ହୋଇଥିଲା। ଦୟା, କ୍ଷମା, ବିଚାର, ବୁଦ୍ଧି, ବିବେକ, କମ କଥା? ରାଜା ଯେ କି ସମସ୍ତ କେବଳ ମନୁଷ୍ୟ ନୁହେଁ, ଗୋମହିଷାଦି ବନ ବନସ୍ତ ନଦୀ ପର୍ବତ ସମସ୍ତେ ତାପରେ ନିର୍ଭରଶୀଳ। ବର୍ଷା ନହେଲା ସିଏ ଯଜ୍ଞ କରିବ, ସେ ଯଜ୍ଞରୁ ପର୍ଜନ୍ୟ ସୃଷ୍ଟି ହେବ, ବର୍ଷା ହେବ, ଧନଧାନ୍ୟ ଆଦି ଉତ୍ପନ୍ନ ହେବ ରଜାର କର୍ମ ବଳରେ। ରାଜାର କର୍ମ ବଳରେ ହିଁ ରାଜ୍ୟବାସୀ ସୁଖୀରେ ରହନ୍ତି। ତ ଏମନ୍ତ ପ୍ରକାର ଭାରି ଧର୍ମପରାୟଣ ବ୍ୟକ୍ତି ସିଏ। ଯୋଗୀ ଜଙ୍ଗମ ବ୍ରହ୍ମଚାରୀ, ଦୁଃଖୀ ଦରିଦ୍ର ଯେ ଭିକାରୀ, ସେ ମହାରାଜା ପାଶେ ଭେଟି ନିରାଶ ଜାନ୍ତିଲେ, ନିରାଶ ନ ଜାନ୍ତିଲେ ଉଠି। ଯିଏ ଗଲା ଦୟାବାନ ପୁରୁଷ ସିଏ ଏବଂ ରାମେଶ୍ୱରଙ୍କର ପରମ ଭକ୍ତ ସିଏ। ପୁତ୍ର ଗୋଟିଏ ତାର, ଗୋଟିଏ ବୋଲି ପୁଅ, ତା ନାଁ ରାମେଶ୍ୱର ମଧ୍ୟ ଦେଇଛନ୍ତି। ଏମିତି କାରଣ ନାମ ଦ୍ୱାରା ହିଁ ଗୁଣ ବେଳେ ବେଳେ ପ୍ରକଟ ହେଇଥାଏ। ନାମର ପ୍ରଭାବ ରହିଛି ନା, ନାମ ହିଁ ସତ୍ୟ ଅଟେ ନା। और सब କହିବା ଝୁଟ ହେ। ଯାହା ଆମେ ଆଉ କହୁଛେ ସବୁ ଅସତ୍ୟ, କିଛି ନାହିଁ, ଅଛି କେବଳ ନାମ। ସେ ନାମ ହିଁ ସତ୍ୟ ଅଟେ। ଆମେ ଚାଲିଯିବା, ଆମେ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟ, ଆମେ ଚାଲିଯିବା, ରହିବ ଆମର ନାମ। ଆମ ପରିବାର ଭିତରେ ହଉ, ସାହି ଭିତରେ ହଉ, ଗାଁ ଭିତରେ ହଉ, ଘର ଭିତରେ ହଉ, ପୁଅ ପାଖରେ ହଉ, ଝିଅ ପାଖରେ ହଉ, ପରିବାର, ହଁ, ଏ ପରିବାର ଜଣେ ତାଙ୍କର କକେଇ ଥିଲେ, ତାଙ୍କ ନାଁ ହେଉଛି ଆଜ୍ଞା, ନା ହିଁ ରହିବ। ସେ ନାମକୁ ସ୍ମରଣ କରି ଆମେ ପିଣ୍ଡ ତର୍ପଣ ଆଦି ମଧ୍ୟ କାମ କାର୍ଯ୍ୟ କରୁଥାଏ। କେବଳ ଏମନ୍ତ ଭାଗ୍ୟବନ୍ତ ସେହି, ତା କଥା କହି ନ ସର। ହେ ମନ ଚୈତନ୍ୟ, କଣ ତୁ ଶ୍ରବଣ କରିବୁ? ସମସ୍ତ ସର୍ବଗୁଣ ସମ୍ପନ୍ନ ରାଜନ ଧର୍ମରାଜା ଏବଂ ତାର ରୂପବତୀ ଧର୍ମପତ୍ନୀ, ପୁତ୍ର ରାମେଶ୍ୱର, ରାମେଶ୍ୱରଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ତାର ଅତ୍ୟନ୍ତ ଆନନ୍ଦରେ, ସିଏ ଯେପରି ଆନନ୍ଦରେ ଥାଏ, ବୁଦ୍ଧିମାନ ଥାଏ, ବିବେକୀ ଥାଏ, ତାର ପ୍ରଜାମାନଙ୍କୁ ମଧ୍ୟ ତଦନୁରୂପ ବୁଦ୍ଧିମାନ ବିବେକୀ ପୂର୍ଣ୍ଣ ରୂପରେ ଗଢ଼ି ତୋଳିଥାଏ। ସମସ୍ତେ ଖୁସି ଥାନ୍ତି, ଗୋ ମହିଷାଦି କେହି ଉପାସରେ ରହନ୍ତି ନାହିଁ। କେବଳ ରାମେଶ୍ୱର ପାଦେ ସେବିଣ ଥାଇ ଅପ୍ରମାଣ। ସେ ଯେତେବେଳେ ସେ ଧାମର ନରେଶ, ତାର ଆଉ ଅନ୍ୟ କିଛି ଚିନ୍ତା କରିବାର ଆବଶ୍ୟକତା ନଥିଲା। ରାମେଶ୍ୱର ହେଉଛନ୍ତି ତାର ଇଷ୍ଟ ଦେବତା, ତେଣୁ ତାଙ୍କର ମୁଁ ଦାସାନୁଦାସ ଅଟେ। ଏହା ହେଉଛି ରାଜାର ପରମ ଧର୍ମ। ଈଶ୍ୱରଙ୍କ ପାଖରେ ସମସ୍ତେ ଦାସାନୁଦାସ, ସମସ୍ତେ ସମାନ ଅଟେ। ଆମ ଗଜପତି ଗୌଡ଼େଶ୍ୱର ନବକୋଟି ମହାକର୍ଣ୍ଣ ରାଜାଙ୍କର ସେ ତାଙ୍କର ସେବା ସେପରି ଦାସତ୍ୱର ସେବା। ତା ଭିତରେ ଭାବ ଥାଏ, ପ୍ରେମ ଥାଏ, ଆନନ୍ଦ ଥାଏ। ତେଣୁ ସେମନ୍ତ ପ୍ରକାର ଭାବରେ ରାଜ୍ୟରେ ଯେତେ ହାନି ଲାଭ, ସେ ଦୁଃଖ ସୁଖ ଶୁଭାଶୁଭ, ହାରି ଗୁହାରି ଆଦି ଯେତେ ଜଣାଇ ପ୍ରଭୁଙ୍କ ଅଗ୍ରତେ। ତାଙ୍କର ଆଜ୍ଞା ଶିରେ ଧରି ରାଜ୍ୟପାଳ ହିଁ ଦଣ୍ଡଧାରୀ। ସେ ରାଜ୍ୟ ପାଳନ କରିବା, ଯେତେବେଳେ ଯାହା ବିପଦ ପଡ଼ିଲା, ଆପଦ ପଡ଼ିଲା, ଦୁଃଖ ପଡ଼ିଲା, ବର୍ଷା ହେଲାନି, ଶୀତ ହେଲାନି, ଖରା ହେଲାନି, ପ୍ରକୃତିରେ ତ ସମସ୍ତେ ଆମେ ସୃଷ୍ଟି ନା। ପ୍ରକୃତି ଯଦି ତାର ଠିକ ସମୟରେ ପ୍ରକଟ ନ ହେବ ତ ସଂସାରର ଅନିଷ୍ଟ ହେବ ହିଁ ହେବ। ପ୍ରକୃତିରୁ ଏ ଶରୀର ମଧ୍ୟ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ତତ୍ତ୍ୱରେ ସୃଷ୍ଟି ହେଇଛି, ଶରୀର ମଧ୍ୟ ଖରାପ ହେବ। ତେଣୁ ପ୍ରତ୍ୟେକ କଥାକୁ ସେ ନିଜର ଇଷ୍ଟ ବିଗ୍ରହ ରାମେଶ୍ୱର ଭଗବାନ ରାମେଶ୍ୱରଙ୍କ ନିକଟରେ ଯାଇ, ସମସ୍ତେ ଏଇଠି ରାମେଶ୍ୱରଙ୍କୁ ସ୍ମରଣ କରିବା ଦରକାର। ତାଙ୍କ ଚରଣାରବିନ୍ଦରେ ଯାଇ ପ୍ରାର୍ଥନା କରେ, ପ୍ରଭୁ, ରାଜ୍ୟରେ ଏ ପ୍ରକାର ଦୁଃଖ, ରାଜ୍ୟରେ ଏ ପ୍ରକାର ସଙ୍କଟ, ରାଜ୍ୟରେ ଏ ପ୍ରକାର ସୁଖ, ଏ ସମସ୍ତ କଥା ଯାହା ତାଙ୍କୁ ସିଏ କହନ୍ତି। ଆମ ପରମ୍ପରା, ଉତ୍କଳୀୟ ପରମ୍ପରା ମଧ୍ୟ ସେୟା। ସେତେବେଳେ ରାଜାମାନଙ୍କର ମହାପ୍ରଭୁ ନିଜେ ସ୍ୱୟଂ ଧଳା ଘୋଡ଼ା କଳା ଘୋଡ଼ାରେ ବସିକିରି, କମ କଥା ଇଏ, ମାଣିକ ପାଟଣାକୁ ଯାଇଛନ୍ତି ଏବଂ ବାଟରେ ମାଣିକ ଠାରୁ ଦହି ଖାଇଛନ୍ତି, ଯୁଦ୍ଧ କରିଛନ୍ତି ଏ ରାଜାଙ୍କ ପାଇଁ, ସେ ରାଜ୍ୟ ପାଇଁ, ଏ ରାଜ୍ୟକୁ ରକ୍ଷା କରୁଥିଲେ ସିଏ। ଆଜିକାଲି ସେ ଭାବ ଆମର ନାହିଁ। ସେ ଭାବ ଯଦି ଥାନ୍ତା, ଆମେ ଏ ରାଜ୍ୟରେ ଅନ୍ୟ କୌଣସି ପତାକା ଉଡ଼ୁନଥାନ୍ତା, କାଳିଆ ସାମନ୍ତଙ୍କ ପତାକା ଉଡ଼ୁଥାନ୍ତା। ତାଙ୍କର ଆଜ୍ଞା ଶିରେ ଧରି ରାଜ୍ୟପାଳ ଦଣ୍ଡଧାରୀ। ଯାହା ମହାପ୍ରଭୁ କହିଲେ, ଯାହା ରାମେଶ୍ୱର କହିଲେ, ସେଇ ଅନୁସାରେ ହିଁ ସେ ରାଜ୍ୟକୁ ପାଳନ କରୁଥାନ୍ତି। ଭଲ ମନ୍ଦ ଦୁଃଖ ସୁଖ ସବୁ ଆମ ରାଜାମାନେ ତ ଘରକୁ ସମ୍ପତ୍ତିରେ ବୋହିକି ନେଇ ପଳଉନଥିଲେ ନା। ଯାହା ଆଣୁଥିଲେ ଯୁଦ୍ଧ ବିଜୟ କରି ତାକୁ ମହାପ୍ରଭୁଙ୍କ ପାଖରେ ହିଁ ସମର୍ପଣ କରୁଥିଲେ, ଭେଟି ଚଢ଼ଉଥିଲେ। ରାଜା ଯଦି ଯୁଦ୍ଧ ନ କରିବ, ସେ କ୍ଷତ୍ରିଟି? ମହାପ୍ରଭୁ କହିନାହାନ୍ତି କୃଷ୍ଣଙ୍କୁ, ଆରେ ତୁ, ମହାପ୍ରଭୁ କହିଛନ୍ତି ଅର୍ଜୁନକୁ, ଆରେ ତୁ କ୍ଷତ୍ରିୟ, ତୁ ଯୁଦ୍ଧ କରିବୁ ନା ଆଉ କ'ଣ ତୁ କରିବୁ? ତୁ ଯୁଦ୍ଧ କର, ତୁ ଯୁଦ୍ଧ କରି କରି ମରିଗଲେ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହବ। ଯୁଦ୍ଧ କ୍ଷେତ୍ରରୁ ପଳେଇବୁ, କହିବେ କା ପୁରୁଷଟେ, ନପୁଂସକଟେ। ବୈଷ୍ଣବାଦି ସହସ୍ର ଦୁହି ଆଇଲେ ଜମାଉତ। ଏମନ୍ତ ପ୍ରକାର ଭାବରେ ରାଜା ଏବଂ ରାଜପତ୍ନୀ ଏବଂ ପୁତ୍ର ରାମେଶ୍ୱରାଧିପତି ସେ ତାଙ୍କର ଜୀବନ ଯାପନ କରୁଥାନ୍ତି ପ୍ରଜାମାନଙ୍କୁ। ଏମନ୍ତ ପ୍ରକାର ଦିନକର ଘଟଣା ମନ ଚୈତନ୍ୟ କହୁଛନ୍ତି, ଆରେ ମନ ଶ୍ରବଣ କରେ, ଏ ଜୀବ ଶ୍ରବଣ କର ତୁ, କିପରି ଭଗବାନ ଲୀଳା କରୁଛନ୍ତି। ଦିନେ ଏମନ୍ତ ଗଲା କେତେ ଦିନ, ଶୁଣ ସୁମନ ରାଜନ, ବୈଷ୍ଣବାଦି ସହସ୍ର ଭାଇ ଦୁହି ଆଇଲେ ଜମାଉତ। ଅନେକ ତୀର୍ଥମାନ ଦେଖି ସଫଳ କରି ଚର୍ମ ଆଖି। ରାମେଶ୍ୱରରେ ପହଞ୍ଚିଲେଣି। ଯଦି ଯାଇଥିବେ ବଦ୍ରୀନାଥରୁ, ତାଙ୍କର ଯେମିତି ଆମର ଚତୁର୍ଧାମ ଯାତ୍ରାର ଯେଉଁ ନିୟମ ଅଛି, ସେ ନିୟମ ଭିତରେ ଯାଇକିରି ଚାରିଧାମ କରିକିରି ରାମେଶ୍ୱରାଧିପତି ଯାଇକି ରାମେଶ୍ୱରରେ ପହଞ୍ଚିଛନ୍ତି। କିଛି ଲୋକ ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବମାନେ ଆସି ପହଞ୍ଚନ୍ତି। ସବୁଦିନର କଥା ଇଏ, କ୍ଷେତ୍ରମାନଙ୍କୁ ତ ସବୁବେଳେ ଆସିବେ, ଚତୁର୍ଧାମର ଲୋକ ଏଠିକି ହିଁ ଆସିବେ। ଆମ ଶ୍ରୀକ୍ଷେତ୍ରକୁ ସବୁବେଳେ ସବୁଆଡ଼ୁ ଲୋକ ଆସିବେ ହିଁ ଆସିବେ। ଆଜି ରାସ୍ତାଘାଟରେ ଅଧିକ ଆଉଛନ୍ତି, କିନ୍ତୁ ଲୋକ ଆସିବା ହିଁ ଆସିବେ। ଏମିତି ଅନେକ ଲୋକ ଆସୁଛନ୍ତି, ଅନେକ ଲୀଳା ମଧ୍ୟ ହେଉଛି। ଅନେକ ତୀର୍ଥମାନ ଦେଖି ସଫଳ କଲେ ଚର୍ମ ଆଖି, ଆସି ପ୍ରବେଶ ରାମେଶ୍ୱର ସେ ମହାନୃପତି ପାଶର। ଆସିକିରି ଆଉ କୁଆଡ଼େ ଯିବେ? ବାହାରୁ ଯିଏ ଆତିଥ୍ୟ ଅତିଥି ଅଭ୍ୟାଗତ ଯିଏ ଆସିବେ, ରାମେଶ୍ୱର ଯେତେବେଳେ ଆସିଲେ ଆଉ ଯିବେ କୁଆଡ଼େ? ସେ ରାଜ ଦରବାରକୁ ଯିବାର ଅଛି, ରାଜାଙ୍କର ସହିତ ସଂଯୋଗ ସ୍ଥାପନ, ସମ୍ପର୍କ ସ୍ଥାପନ କରିବାର ଅଛି। ରହିବେ କେଉଁଠି, ଖାଇବେ କେଉଁଠି, ପିଇବେ କେଉଁଠି? ସରକାର ସିନା ରାଜ୍ୟ ସରକାର ସିନା ବିଚାର କଲେ କାହିଁ କେଉଁ କେଉଁ ମଠ ବାଡ଼ି କେଉଁଠି ରହିବେ, ରାଜା ଆଦେଶ ଦେବାର ଅଛି। ଯାଇକିରି ରାମେଶ୍ୱରରେ ପହଞ୍ଚି ରାମେଶ୍ୱରଙ୍କର ରାଜାଧିଙ୍କରଶ୍ୱରଙ୍କ ପାଖରେ ଯାଇ ପହଞ୍ଚି ଦେଖି ନୃପତି ଅତି ତୋଷ, ମିଳିଲେ ସାଧୁ ବୃନ୍ଦ ପାଶ। ଯେତେବେଳେ ଖବର ପାଇଲେ, ଆସିକିରି କହିଲେ, ପାଇକ ପଡ଼ିଆରେ ଆସି କହିଲେ, ଆଜ୍ଞା, ଆପଣଙ୍କ ଦ୍ୱାରେ କିଛି ତୀର୍ଥଯାତ୍ରୀ ସାଧୁ ସନ୍ଥ ବୈଷ୍ଣବ ଆସି ପହଞ୍ଚନ୍ତି, ନାନାଦି ତୀର୍ଥାଟନ କରି ଚର୍ମଚକ୍ଷୁକୁ ପବିତ୍ର କରି ଆସିଛନ୍ତି, ପ୍ରଣାମ କଲେ ତାଙ୍କର କଲ୍ୟାଣ ହେବ। ତେଣୁକରି ଆପଣ ଆସନ୍ତୁ, ଆପଣଙ୍କୁ ଖୋଜୁଛନ୍ତି। ଯାଇ ପହଞ୍ଚିଲେ ରାଜା। ରାଜା ଯେତେବେଳେ ପହଞ୍ଚିଲେ, ସାଧୁ ସନ୍ଥ ବୈଷ୍ଣବ ତୀର୍ଥାଦି ଭ୍ରମଣରୁ ଆସିଥିବା ଭକ୍ତମାନଙ୍କୁ ଦେଖି ଅତି ଆନନ୍ଦିତ ହେଇଗଲେ। ସାଷ୍ଟାଙ୍ଗେ ଦଣ୍ଡବତ କରି ଉଠି କପାଳ କର ମାରି ଅନେକ ସମାଦର କଲେ, ଭୁରି ଭୋଜନ ତାଙ୍କୁ ଦେଲେ। ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରି ପାଦ ପୂଜା କରି ସ୍ୱାଗତାସନ ପାଦ୍ୟ ପାଦାସନ ଅର୍ଘ୍ୟ ପ୍ରଦାନ ପୂର୍ବକ ତୀର୍ଥାଟନ ଅତିଥିମାନେ ଆସିଛନ୍ତି, ରାଜା ତାଙ୍କୁ ସଦାଚାର ଭାବରେ ପିଢ଼ା ପାଣି ପକାଇ ଅତି ଆନନ୍ଦର ସହିତ ଭୋଜନର ବ୍ୟବସ୍ଥା ମଧ୍ୟ କଲେ। ଅନ୍ନ ମୂଳରେ ପ୍ରାଣ, ଯେତେ ଯାହା କଲେ କ'ଣ ହବ, ଅନ୍ନ ଯଦି ନ ପଡ଼ିବ ପ୍ରାଣ ରହିବନି। ବିଶେଷ ଭାବରେ କଳିରେ ହେଉଛି ଅନ୍ନରେ ପ୍ରାଣ ଥାଏ। ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ମଜା ଟିକେ ହାଡ଼ ଭିତରେ ଯେଉଁ ମଜ୍ଜା ତା ଭିତରେ ପ୍ରାଣ ଥାଏ। ସତ୍ୟ ସେ ପର୍ଯ୍ୟନ୍ତ ସେ କଥା କହୁଥିବ ହିରଣ୍ୟକଶ୍ୟପାଦି ଯେମିତି, ତାପରେ ମଜାରେ ହିଁ ପ୍ରାଣ ଥିଲା ଯେତେବେଳେ ମହାପ୍ରଭୁ ବାହାରିଲେ। ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଅସ୍ଥିରେ ରହିଲା ପ୍ରାଣ। ଦ୍ୱାପରରେ ରହିଲା ରକ୍ତଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ। ଅନ୍ନ ନ ପଡ଼ିଲେ କିଛି ହେବନି। ଦେଖୁଛନ୍ତି ଆମ କାଳିଆ ସାଆନ୍ତ ଦିନକୁ 5 ଥର 6 ଥର ଭୋଜନ ପକେଇକିରି କମ ଖାଉଛନ୍ତି? ଆମେ ଗୋଟେ ବିସ୍କୁଟ ଖାଇଲେ ଆମର କ'ଣ ହେଇଯାଉଛି? ତାଙ୍କର ଚଢ଼େଇ ନେତା ମାଲପୁଆ, ଡାଲି, ଡାଲମା, ବେସର, ଶାଗ, ଘିଅନ୍ନ, କାନିକା, ଆରେ ବାପରେ ବାପ, ତାଙ୍କର ସେ ଭୋଜନ ପକେଇକିରି ତାଙ୍କ ଦେହ ତ କିଛି ଖରାପ ହଉନି, ଆନନ୍ଦରେ ସିଏ ଅଛନ୍ତି। ଠିକ୍ ସେହିପରି ସାଧୁମାନଙ୍କୁ ଭୁରି ଭୋଜନ ଦେଇଦେଲେ, ଯେତେବେଳେ ଭୋଜନ ହେଇଗଲା, ବୁଲେଇ ବୁଲେଇକିରି କଷ୍ଟରେ ଆସିଛନ୍ତି, ଭୋଜନ ହେଇଗଲା, ଅତି ଆନନ୍ଦରେ ଅତି ସନ୍ତୋଷରେ ପ୍ରେମରେ ଆଶୀର୍ବାଦ କଲେ। ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ହଉ ବୋଲି ତାକୁ ଆଶୀର୍ବାଦ। ଦେଖି ରାଜାର ଭାବ ହୃଦୟ ଆନନ୍ଦ ହେଲେ ସାଧୁ ବୃନ୍ଦ, ଅନେକ କଲ୍ୟାଣ ବାଞ୍ଛିଲେ ରାଜା ମେଲାଣି ହୋଇଗଲେ। ସମସ୍ତେ ଆଶୀର୍ବାଦ ନେଇ ରାଜାଙ୍କଠୁ ମେଲାଣି ନେଇ ଦାନ ଦକ୍ଷିଣା ନେଇ ପ୍ରେମରେ ସମସ୍ତେ ଆନନ୍ଦରେ ଚାଲିଗଲେ। ସାଧୁ ସନ୍ତମାନେ ଭୁରି ଭୋଜନ କରି କଲ୍ୟାଣ କରି ଆନନ୍ଦରେ ଚାଲିଗଲେ। ତହିଁ ଚଳିଲେ ସାଧୁ ମାନେ ଶ୍ରୀରାମେଶ୍ୱରଙ୍କ ଦର୍ଶନେ। ମଧ୍ୟାହ୍ନରେ ଭୋଜନ କରିଦେଇ ଟିକେ ବିଶ୍ରାମ ନେଇ ସନ୍ଧ୍ୟାବେଳେ ସ୍ନାନ ପୂର୍ବକ ସମୁଦ୍ର ରାମେଶ୍ୱର ସମୁଦ୍ର ତଟରେ ଯିଏ ସ୍ନାନ କଲେ ଭାରି ଆନନ୍ଦ ଲାଗେ ଆଜ୍ଞା, ଭାରି ଆନନ୍ଦ। 21 ଯେଉଁ ଆମର କୂଅ ଅଛି, ସେ କୂଅରେ ପାଣି ଢଳା, ସେ ଦେଲେ ଶରୀର ଯେଡ଼େ ଶୀତ ହଉ, ବର୍ଷା ହଉ, ଖରା ହଉ, ସେ ପାଣି ଭାରି ଆନନ୍ଦ ଲାଗିଥାଏ, ଭାରି ଆନନ୍ଦ ଲାଗିଥାଏ। ଢାଳି ହେଇକରି ଧୋଳା ବସ୍ତ୍ର ପରିଧାନ କରି ମହାପ୍ରଭୁ ରାମେଶ୍ୱରଙ୍କୁ ଦର୍ଶନ କରିଦେଲେ ଏତେ ଆନନ୍ଦ ଲାଗେ। ବାସ୍ତବରେ ସେ ଆନନ୍ଦର ସ୍ଥାନ, ସେ ମୋକ୍ଷର ସ୍ଥାନ, ସେ ମୁକ୍ତିର ସ୍ଥାନ, ସେ ଈଶ୍ୱର ପ୍ରାପ୍ତିର ସ୍ଥାନ। ସେ ସ୍ଥାନରେ ଯାଇକରି ଯେତେବେଳେ ସନ୍ଧ୍ୟାବେଳେ ସାଧୁ ସନ୍ଥ ତୀର୍ଥାଦି ମାନେ ସ୍ନାନ ପୂର୍ବକ ରାମେଶ୍ୱର ସମୁଦ୍ରରେ କୂପରେ ସ୍ନାନ କରି ମହାନ ଯେଉଁଠାରେ ଯେଉଁ ପରମ୍ପରା ଯେଉଁ ପ୍ରଥା ତାକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ, ତାକୁ ବିରୋଧ କରିବା ଆମର କର୍ତ୍ତବ୍ୟ ନୁହେଁ। ତେଣୁ ରାମେଶ୍ୱରର ଦର୍ଶନର ପଦ୍ଧତି ହେଉଛି ସେୟା, ଆଜି ପର୍ଯ୍ୟନ୍ତ ସେ ପଦ୍ଧତି ଚାଲିଛି। ସମୁଦ୍ରରେ ସ୍ନାନ କରିବୁ, ଯେଉଁ 24 କୂଅ ଅଛି ସେ 24 କୂଅରେ ପାଣି ଢାଳି ହେବୁ, ତାପରେ ରାମେଶ୍ୱରଙ୍କ ପାଖକୁ। ସେହିପରି ଭାବରେ ଦର୍ଶନ ବାର୍ଶନ କରିବାକୁ ମଧ୍ୟ ରାମେଶ୍ୱରଙ୍କ ମନ୍ଦିରକୁ। ତହିଁ ଚଳିଲେ ସାଧୁମାନେ ଶ୍ରୀରାମେଶ୍ୱରଙ୍କ ଦର୍ଶନେ, କରି ଅନେକ ନାମ ଧ୍ୱନି ଶବଦେ କମ୍ପାଇ ମେଦିନୀ। ସାଧୁମାନେ ଯେତେବେଳେ ପଟୁଆରରେ ଯାଆନ୍ତି, ସାଧୁ ପଟୁଆର ଗୋଟେ ଦେଖିବା ପଟୁଆର ନା, ଆଜିକାଲି ଆମେ ବହୁ ପଟୁଆର ଦେଖୁଛେ। ସାଧୁଙ୍କର ଯେଉଁ ପଟୁଆର, ସେ ପଟୁଆର ଦେଖିବାକୁ ମିଳିଥାଏ ମହାକୁମ୍ଭ ମେଳା। ସାଧୁ ପଟୁଆର, ସେ ସାଧୁ ପଟୁଆର ଦେଖିଲେ ବାସ୍ତବରେ ସାଧୁ କ'ଣ, ସାଧୁଙ୍କର ପଟୁଆର କ'ଣ, ସାଧୁଙ୍କର ବିଚାର କ'ଣ, ତାହା ହିଁ ସେଠି। ଆମେ ଏ ଅସାଧୁଙ୍କ ପଛରେ ଗୋଡ଼େଇକିରି ସାଧୁର ଦର୍ଶନର ଆମେ ଆଶା କରିବା, ତାହା ଅବାସ୍ତବ, ତାହା ଅବାସ୍ତବ, ଆମେ ଦୁଃଖ ମିଳିବ। ତେଣୁ ସାଧୁ ଯେତେବେଳେ ସାଧୁମାନେ ପଲଟନ କରି ତାଙ୍କର ଜୁଲୁସ ଯାତ୍ରା ବାହାରିଛି, ଓ ସେ ଜୁଲୁସ ଯାତ୍ରାର ବିଚାର ଯଦି ଆଜି ସ୍ମରଣ କରି ହୋଇଥାଏ, ମନ ରୋମାଞ୍ଚ ହୋଇଯାଏ। ସେ ବାଜା, ସେ ଯିବା, ସେ ରାସ୍ତା, ସେ ଦୌଡ଼ି, ସେ ଶବ୍ଦ, ତାହା ଜୀବନରେ ବେଳେ ବେଳେ ସୌଭାଗ୍ୟ ଥିଲେ ପ୍ରାପ୍ତ ହେଇଥାଏ। ସେ ଭଗବତ କୃପା ନହେଲେ ସେ ସାନ୍ନିଧ୍ୟ ଲାଭ ମିଳିବା କଷ୍ଟ। ତେଣୁ ଯେତେବେଳେ ସାଧୁମାନେ ଯେଉଁଠି ଥିଲେ, ସମୁଦ୍ର ତଟରୁ ଆନନ୍ଦରେ ସ୍ନାନ ପୂର୍ବକ ମହାପ୍ରଭୁଙ୍କର ହର ହର ମହାଦେବ ନାମ ସ୍ମରଣ କରି, ଜୟ ରାମେଶ୍ୱରଙ୍କର ନାମ କୀର୍ତ୍ତନ କରି, ଅଖଣ୍ଡ ଧ୍ୱନି ଦାନ କରି, ଭଜା କୀର୍ତ୍ତନ ଘଣ୍ଟ ମୃଦଙ୍ଗ କାଳ କଳାମ ଗୀତಂ ଚ ନୃତ୍ୟମ ତଥା ମହାଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କରି ଅନେକ ନାମ ଧ୍ୱନି ଶବଦେ କମ୍ପାଇ ମେଦିନୀ, ଦେଉଳେ ପ୍ରବେଶ ହୋଇଲେ ଦେଖି ସେବକ ଗୋଳ କଲେ। ଭିତରେ ଆସିଲେ, ଲୋକମାନେ ଦେଖିଲେ, କହିଲେ, ଆରେ ଆରେ, ବହୁ ସାଧୁମାନେ ଆସିଛନ୍ତି, କ'ଣ କୋଉଠି ଦର୍ଶନ କରିବାକୁ। ବହୁ ସାଧୁମାନେ, ବହୁତ ପ୍ରାଚୀନ, ବହୁତ ବୃଦ୍ଧ ଲୋକ ମଧ୍ୟ ତା ଦେହରେ ଅଛନ୍ତି। ଅତି ଆନନ୍ଦରେ ସହିତ ଜୁଲୁସ ବାହାରିଛି ତାଙ୍କର। ବାଜି ବାଜିକିରି ଯେତେବେଳେ ଆସିକି ରାମେଶ୍ୱର ଦ୍ୱାର ପାଖରେ ପହଞ୍ଚିଲେ, ହସ୍ତପାଦ ଆଦି ଧୌତା କରି ଯେତେବେଳେ ମନ୍ଦିର ପ୍ରବେଶ କରିବାକୁ ଯାଉଛନ୍ତି, ପ୍ରଭୁଙ୍କୁ ପାଇବା ଭାରି କଷ୍ଟ ଆଜ୍ଞା। ହଁ, ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଭଗବାନ ଦେବତା ହୁଅନ୍ତୁ, ଯେ କେହି ହୁଅନ୍ତୁ, ତାଙ୍କୁ ଦର୍ଶନ କରିବା ଏଇଟା ସହଜ ନୁହେଁ। ସିଏ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖକୁ ଆସିବା ମାନେ ବିପଦ ରହିଛି। ସାଧୁ ସାବଧାନ। ଏବଂ ସାଧୁ ଯେତେବେଳେ ପ୍ରବେଶ କରୁଛନ୍ତି, କେମିତି ସାବଧାନ ରହିବା ଦରକାର। କାଳି ମହାପ୍ରଭୁ ରାମେଶ୍ୱରଙ୍କର ଯେଉଁ ପବିତ୍ର ଲୀଳା, ତାହା ହିଁ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଜୟ ରାମେଶ୍ୱର ଭଗବାନଙ୍କର ଜୟ ହୋ।